ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କିଛି ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଜାଣିବା। ଫାଷ୍ଟ ଅପଡ଼େଟ୍ଟି ଆପଣମାନଙ୍କ ରହିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱର ତରଫରୁ ଯୁକ୍ତ 2 ଆଡ଼ମିସନ୍ ପାଇଁ ଏକ ନୋଟିଫିକେସନ୍ ଇସ୍ୟୁ କରାଯାଇଛି। ଦ୍ୱିତୀୟ ଅପଡ଼େଟ୍ଟି ରହିବ, ଅଗଷ୍ଟ 9ରୁ ଏହିସବୁ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତୃତୀୟ ଅପଡ଼େଟ୍ଟି ଆପଣମାନେ ପାଇବେ, ସେମିଷ୍ଟାର ଏକ୍ଜାମ୍ ନାହିଁ କିଛି ଅପଡ଼େଟ୍ ଦେବି। ଫାଷ୍ଟ ଅପଡ଼େଟ୍ଟି ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର ତରଫରୁ ଏକ ନୋଟିଫିକେସନ୍ ଇସ୍ୟୁ କରାଯାଇଛି, ଯାହା ରହୁଛି 2021-22 ଶିକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ କ୍ଲାସ୍ରେ ଆଡ଼ମିସନ୍ ନେବାକୁ ଇଚ୍ଛା କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ସାଧାରଣ ସୂଚନା ରହିଛି। ଦେଖନ୍ତୁ, 2021-22ରେ ଯେଉଁମାନେ ଆଡ଼ମିସନ୍ କରିବେ +2ରେ, ସେ ଆଡ଼ମିସନ୍ଟି ସାମ୍ସ ପୋର୍ଟାଲ୍ ww.samsodisha.govରେ ହେବ, ଯେଉଁଟାକି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ କରାଯିବ। ସମ୍ପୂର୍ଣ୍ଣ ଅନଲାଇନ୍ରେ କରାଯିବ। ଅଫଲାଇନ୍ ଆଡ଼ମିସନ୍କୁ ନିଷିଦ୍ଧ କରାଯାଇଛି। ତେଣୁ ସାମ୍ସ ଓଡ଼ିଶାର ୱେବସାଇଟ୍ରେ ଆଡ଼ମିସନ୍ କରାଯିବ। ଏ ପିଡିଏଫ୍ଟିକୁ ଆପଣମାନଙ୍କୁ ଆମେ ଦେଖନ୍ତୁ, ଏ ପିଡିଏଫ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ତଳପଟେ ପାଇଯିବେ, ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତେଣୁ ଜଏନ୍ କରିକିରି ଏ ପିଡିଏଫ୍ ଆପଣମାନେ ପାଇପାରିବେ। ତେଣୁ +2 ଆଡ଼ମିସନ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏ ପିଡିଏଫ୍ରେ ଆପଣମାନଙ୍କ ପାଇଁ ରହିଛି। ତାପରେ ଦ୍ୱିତୀୟ ଅପଡ଼େଟ୍ ରହିବା ଦେଖିବା। ଦେଖନ୍ତୁ, ଦ୍ୱିତୀୟ ଅପଡ଼େଟ୍ ରହିଛି, ଅଗଷ୍ଟ 9ରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। ଦେଖନ୍ତୁ, ବୈଷୟିକ ଶିକ୍ଷାନୁଷ୍ଠାନ ବା ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ସ ଅଗଷ୍ଟ 9ରୁ ଖୋଲିବ ବୋଲି ଗତକାଲି ଘୋଷଣା ହେଇଛି। ଦେଖନ୍ତୁ, କରୋନା କଟକଣାରେ ଖୋଲିବ ହଷ୍ଟେଲ, ଏବେ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ଅନୁମତି, ନିଷ୍ପତ୍ତି ନେଇ ପ୍ରଶ୍ନ ଉଠାଇଲେ କଲେଜ କର୍ତ୍ତୃପକ୍ଷ। ତେଣୁ ଅଗଷ୍ଟ 9ରୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବ ବୋଲି ନିଷ୍ପତ୍ତି ହୋଇଛି। ଥାର୍ଡ଼ ଅପଡ଼େଟ୍ ଆପଣମାନଙ୍କର ରହିଛି, Board of Secondary Education Odisha Cuttack ତରଫରୁ ଏକ ନୋଟିଫିକେସନ୍ ଇସ୍ୟୁ କରାଯାଇଛି, ଯେଉଁଟାକି ଅଛି Odisha Secondary School Teacher Eligibility Test OSSTET 2021କୁ ନେଇ। ଦେଖନ୍ତୁ, ଏକ୍ଜାମ୍ ଆପଣମାନଙ୍କର 1 ସେପ୍ଟେମ୍ବର, 1 ସେପ୍ଟେମ୍ବରରେ କରାଯିବ। ପେପର୍ 1 ଆପଣମାନଙ୍କର 9ଟା ଏମ୍ରୁ 11:30 ଏମ୍ ମଧ୍ୟରେ ହେବ। ପେପର୍ 2 ଆପଣମାନଙ୍କର 1 ପିଏମ୍ରୁ 3:30 ପିଏମ୍ ମଧ୍ୟରେ ହେବ ଏବଂ ଯେଉଁମାନେ ପରୀକ୍ଷା ଦେବେ, ସେମାନେ ଆଡ଼ମିଟ୍ କାର୍ଡ଼ ମଧ୍ୟ 25/8, ଅଗଷ୍ଟ 25 ତାରିଖରୁ ଲିଙ୍କ୍ ଆଭେଲେବୁଲ୍ ହେଇଯିବ, ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ଟି, ଯେଉଁମାନେ କହୁଛନ୍ତି ସେମିଷ୍ଟାର ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ସେମିଷ୍ଟାର ଏକ୍ଜାମ୍ ହେବ କି ନାହିଁ କି ୟୁଜିସିର ଗାଇଡ଼ଲାଇନ୍କୁ ରାଜ୍ୟ ଫଲୋ କରିବ କି ନାହିଁ ଉଚ୍ଚଶିକ୍ଷା ବିଭାଗ, ତାହା କହିହେବନି। କିନ୍ତୁ ଆପଣମାନେ ପଢ଼ା ଜାରି ରଖିବା ପାଇଁ ଏହି ସୂଚନା ଦେବି। କିନ୍ତୁ କଲେଜ ଖୋଲିବା ନେଇ ଏହି ଅଗଷ୍ଟ ମାସରେ କିଛି ନା କିଛି ନିଷ୍ପତ୍ତି ଆସିବ, ଯାହା ସମସ୍ତଙ୍କର ନଜର ରହିଛି। ତେଣୁ ଇଏ ଥିଲା କିଛି ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ତଳପଟେ ଦିଆଯାଇଛି, ସେଠି ଜଏନ୍ କରନ୍ତୁ, ସମସ୍ତ ଭିଡ଼ିଓ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।